ମୋ ନାଁ ପ୍ରିୟଦର୍ଶିନୀ ହେମ୍ବ୍ରମ, ମୁଁ ରାଉରକେଲାର ଆଶା ଦିଦି। ଆମର ସବୁବେଳେ ଆମେ ଦାବି ନେଇକି ଆସୁଛୁ କି ଆମର ମାଆମାନେ ଏତେ କଷ୍ଟ କରୁଛନ୍ତି, ଆଶା ଦିଦିମାନେ ଆମେମାନେ କଷ୍ଟ କରୁଛୁ, 24 ଘଣ୍ଟା କାମ କରୁଛୁ। ଯେତିକି ଆମର ସ୍ୱାସ୍ଥ୍ୟ ବିଭାଗର ଯେତିକି କାମ, ସବୁ କାମ ଆମ ଦ୍ୱାରା ହିଁ ହେଉଛି। ଆମକୁ ଗ୍ରାସ ରୁଟ୍ରେ ରଖିଛନ୍ତି, କିନ୍ତୁ ଆମକୁ କେବଳ ୟୁଜ୍ କରୁଛନ୍ତି। ଯେକୌଣସି କାମ ଆମଠୁ ସର୍ଭେ ହେଉ କି ଗର୍ଭବତୀ ମାଆମାନଙ୍କର ଆଉ ଛୁଆର ଯେତିକି ସବୁ ଆମେ ତାଙ୍କର ରିପୋର୍ଟିଂ ଆମେ କରିକି ଦେଉଛୁ। କୁଷ୍ଠ ହେଉ, ଆମର ମାନେ ଟିବି ହେଲା, ତାପରେ ଆମର ଯେତିକି ଆମର ସବୁ କାମ ଗୁଡ଼ାକ ଆମେ କରୁଛୁ, କିନ୍ତୁ ସେଇ ହିସାବରେ ଆମକୁ ପାଉଣା ଦିଆଯାଉନି। ହଁ, ତାପରେ ଆଉ ଗୋଟେ କଥା କ'ଣ କି ସବୁବେଳେ ଆମେ ଆସୁଛୁ, ଆମର ଦାବି କିଛି କିଛି ଆମେ ଦାବି ରଖୁଛୁ, ସେ ଦାବି ମଧ୍ୟ ଆମର ପୂରଣ ହେଉନି। ହେଲା, ସରକାରଙ୍କୁ କହୁଛୁ ଏତିକି କି ସେ ଆମକୁ ଗୋଟେ ଶ୍ରମିକର ମାନ୍ୟତା ମଧ୍ୟ ଆମକୁ ଦେଉନାହାନ୍ତି, ଖାଲି ଆମକୁ ରଖିଛନ୍ତି। ହଁ, ଆମକୁ ଖାଲି ଆମଠୁ ଖାଲି ଶୋଷଣ କଲାବେଳେ ଆମଠୁ କାମ ଆଦାୟ କରୁଛନ୍ତି, କିନ୍ତୁ ତା ବଦଳରେ କିଛି ପାଉଣା ଦେଉନାହାନ୍ତି। ଆଉ ଯେତିକି ଦେଉଛନ୍ତି ସେତିକି ଆମ ପେଟକୁ ନିଅଣ୍ଟ। ଦରମା ତ ଦେଉନାହାନ୍ତି, ସେଇଟା ଇନସେଣ୍ଟିଭ୍। ଯେତିକି ଆମେ କାମ କରୁଛୁ ତା ବଦଳରେ ସେ ଦେଉଛନ୍ତି, କିଛି ଦେଉଛନ୍ତି, କିନ୍ତୁ ସେଇଟା ବି ଆମ ପାଇଁ ଠିକ୍ ନୁହେଁ।
ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା କି ଆମର ଯାହା ଆମକୁ ମାନେ ସ୍ଥାୟୀ ନିଯୁକ୍ତି ବାବଦରେ ଆମେ ସବୁ ଆସୁଛୁ। ଦରମା ଯେତିକିଟା ଆମକୁ ମାନେ ଦିଆହେଉଛି, ଦରମାଟା ଆମର ସମୁଦ୍ର ଶଙ୍ଖେ ପାଣି। ଯେମିତି ଆମେ ଆଜିକାଲିର ଦୁନିଆରେ ଯେମିତି ମାନେ ତେଲ, ସାବୁନ, ଲୁଣ ଯାହା ସବୁର ରେଟ୍ ବଢ଼ିଛି, ପିଆଜ, ରସୁଣ ଯେମିତି ଆମକୁ ମାନେ ସେ ଆମର ରେଟ୍ ବଢ଼ିଛି, ସେ ଅନୁଯାୟୀ ଆମର ମାନେ କିଛି ନୁହଁ। ସେ ପାଇଁ ଆମର ମାନେ କିଛିଟା ମାନେ ଇଏ ବଢ଼ନ୍ତା କି ଆମର ସ୍ଥାୟୀ ନିଯୁକ୍ତି ହୁଅନ୍ତା, ହେଲେ ଆମର କିଛିଟା ଗୋଟେ ମାନେ ଆମେ ମାନେ ଉପକୃତ ହୁଅନ୍ତୁ। ଯେମିତି ଆମକୁ ମାନେ ଆପଣଙ୍କୁ ଯେମିତି ଖରାରେ ବସୁଛନ୍ତି, ଆମକୁ ମାନେ ଖରାଟା କିଛି ନୁହଁ। ନାଲି ପଡ଼ିଲେ ବି ଠିକ୍ ଅଛି, କଳା ପଡ଼ିଲେ ବି ଆମର ଠିକ୍ ଅଛି, କିନ୍ତୁ ଆମେ ଆସିକି ବସିବୁ ଆର୍ ଆମର ଦାବି ପୂରଣ ମାନେ କରିବାକୁ ମାନେ ଚାହୁଁଛୁ। ସରକାର ଡାକିଥିଲେ, କିନ୍ତୁ ମାନେ ଆଲୋଚନାର କିଛି ହେଇନି। ସେ ଆଉ ଥରେ ସେ ଡାକୁଛନ୍ତି, କିଛି ସଫଳର ତାଙ୍କର କିଛି ବି ଇଏ ଦେଇନାହାନ୍ତି।
ତାହେଲେ ଏବେ କ'ଣ କରିବେ? ଆଜି ଆନ୍ଦୋଳନ ପୁଣି କରିବେ ନା
ଘରକୁ ଯିବୁ? ଆଉ କ'ଣ କରିବୁ? ପୁଣି ଆସିବୁ। ଏବେ ଆମେ ଯେତେବେଳେ ପର୍ଯ୍ୟନ୍ତ ସେ ଆମକୁ ସ୍ଥାୟୀ ନିଯୁକ୍ତି ନ କରନ୍ତି କି ଆମର ଦରମା ବାବଦରେ କିଛି ସେ ଇଏ ଆମକୁ ଖବର ନ କରନ୍ତି କି ବିଚାର ନ କରନ୍ତି, ନ ଡାକନ୍ତି, ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି ଏମିତି ବାରମ୍ବାର ଆମେ ଆସିକି ବସୁଥିବୁ ରାଜରାସ୍ତାରେ। ସ୍ୱେଚ୍ଛାସେବୀ କହିଲେ ହେବନି। ସ୍ୱେଚ୍ଛାସେବୀର ବି ତାର ମାନେ ପେଟ ଅଛି, ତାର ମାନେ ଛୁଆ ପିଲା ଅଛନ୍ତି, ସବୁ ଫ୍ୟାମିଲି ସବୁ ଅଛନ୍ତି। ତାଙ୍କ ପାଇଁ ତ ମାନେ କିଛିଟା ତ ତାଙ୍କ ପାଇଁ ତ ଇଏ ନା ଦରକାର ନା।
ସେ ବି ହିସାବରେ ସେ ଆମକୁ ନିଯୁକ୍ତି ଦେଲେ। ସେତେବେଳକୁ କେବଳ 2015 ଯେତେବେଳକୁ ଆମକୁ ନିଯୁକ୍ତି ଦେଲେ, ସେତେବେଳକୁ କେବଳ ମା ଓ ଛୁଆର ସ୍ୱାସ୍ଥ୍ୟ ଉପରେ ସେ କହିଲେ, ଗର୍ଭବତୀ ମାଆକୁ ଆପଣ ନେଇକି ଯିବେ ହସ୍ପିଟାଲ, ହସ୍ପିଟାଲ ନେଇକି ତାଙ୍କର ପ୍ରସବ କରାଇବେ, ମା ଓ ଶିଶୁର ଯତ୍ନ ନେବେ। କିନ୍ତୁ ଏବେ 64ଟା କାମ ଦେଲେଣି, ଗୋଟେ ଦୁଇଟା ନୁହେଁ, 64ଟା କାମ ଦେଲେଣି। 64ଟା କାମ ବାବଦକୁ ମଧ୍ୟ ପଇସା ଆସୁନାହିଁ। ଆଉ ଯେଉଁ ପଇସା ବି ଦେଉଛନ୍ତି ସେଇଟା ବି ଆମର ଟାଇମଲି ମିଳୁନାହିଁ। ମାସକୁ ଯେମିତି 10 ତାରିଖ ସୁଦ୍ଧା ଆମକୁ ମିଳିବା କଥା, ସେ ମିଳୁନାହିଁ। ସେଥିରେ ବି ଆହୁରି କିଛି ଅଛି ଯେଉଁଟାକି କହୁଛନ୍ତି ଏଇଟା ଏଇ ରିପୋର୍ଟ ଆସିନି, ସେଇ ରିପୋର୍ଟ ଆସୁନି। ଆଉ ଖାଲି ଯେ ଏବେ ଖାଲି ମା ଛୁଆର ନୁହେଁ, ତାର ଟୀକାକରଣଠୁ ଆରମ୍ଭ କରି ତାର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ରିପୋର୍ଟ ଆମଠୁ ନିଆଯାଉଛି। ଦେଖନ୍ତୁ, ସରକାରଙ୍କୁ ଜଣେଇକି ବି ଆମର କିଛି ଲାଭ ହେଉନି, କିନ୍ତୁ ଆମେ ଆଶା କରିଥିଲୁ କି ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ଆମ କଥା କିଛି ବୁଝିବେ। କିନ୍ତୁ ନବୀନ ସରକାର ଯେତେବେଳେ ଥିଲେ ସେ କିଛି ହେଲେ ବି ଅଳ୍ପ ହେଉ, 500 କି 1000 ଯାହା ହେଲେ ବି ସେ ବଢ଼ଉଥିଲେ। କିନ୍ତୁ ଏଇ ଯେଉଁ ସରକାର ଆସିଲେ ସେ ଜମା ବି ଶୁଣୁନାହାନ୍ତି, କୌଣସି କଥାକୁ ଶୁଣୁନାହାନ୍ତି। ଇଭିନ୍ କି ସେ ପୂର୍ବଥର ଯେତେବେଳେ ଆମେ ଆସିଥିଲୁ ସେତେବେଳେ ବି କହିଲେ ଆଶା ଦିଦି କି ଆମେ ଚିହ୍ନିନୁ। ଯଦି ଆଶା ଦିଦି କିଛି ଜାଣୁନାହାନ୍ତି, କିଛି ଚିହ୍ନୁନାହାନ୍ତି, ତ ଆଶା ଦିଦି ନିଯୁକ୍ତି କାହାକୁ ଦିଆଯାଇଛି?
ସେପଟେ ଲୋକଙ୍କ ସରକାର।
କିଏ?
ମୋହନ ସରକାର ବର୍ତ୍ତମାନ।
ଲୋକଙ୍କ ସରକାର ସେଇଟା ଖାଲି ମୁହଁରେ, ସେଇଟା କାର୍ଯ୍ୟରେ ନୁହେଁ, କାର୍ଯ୍ୟରେ ହେଉନି। କାହିଁକି ଗୋଟେ ଲୋକ ଯଦି 20 ବର୍ଷ କାମ କଲା ପରେ ମଧ୍ୟ ତାକୁ ଯଦି କିଛି ବି ମିଳୁନି ତ ସିଏ ହାରାସମେଣ୍ଟ ହେଇଯାଉଛି। କିନ୍ତୁ ତାକୁ ଏତେ ସମୟ ଦେଖନ୍ତୁ, 2 ବର୍ଷ ତ ହେଇଗଲାଣି।
ସରକାର କିଛି ସମୟ ଦେବେନି? 2 ବର୍ଷରେ କ'ଣ ସବୁ କିଛି ହେଇପାରେ?
ନାଇଁ, 2 ବର୍ଷରେ କିଛି ହେବନି, କିନ୍ତୁ ଆଶ୍ୱାସନା ତ କିଛି ଦେବା କଥା, ସେତିକି ବି କିଛି ଦେଉନାହାନ୍ତି ନା। ସେ କିଛି ବି କହୁନାହାନ୍ତି କି ହଁ।
କ୍ଷୁବ୍ଧ ଅଛନ୍ତି।
ହଁ, ଦୁଃଖିତ ହେବୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ଆମର ଗ୍ରୀଷ୍ମ ଋତୁ ଆସିଲା, ଏବେ କହିବେ ଆପଣ ଯାଆନ୍ତୁ, ଘର ଘର ଯାଆନ୍ତୁ, ଛୁଆମାନଙ୍କର ORS ବାଣ୍ଟନ୍ତୁ। ହଁ, ଗ୍ରୀଷ୍ମକାଳୀନ ଯେମିତିକି ଆମର କାହାକୁ ସନଷ୍ଟ୍ରୋକ୍ ନ ହେଉ ସେଥିପାଇଁ ମଧ୍ୟ ଆମେ ଆୱାରନେସ୍ କରିବୁ। ହଁ, ଏରିଆରେ ମାସ୍ ଯେଉଁ ଅଛି ଆମର ଗୋଷ୍ଠୀ କରି ତାଙ୍କୁ ଆମେ ସଚେତନ କରେଇବୁ। ବର୍ଷା ଦିନରେ ଡେଙ୍ଗୁ ମ୍ୟାଲେରିଆ ନ ହେଉ ସେଥିପାଇଁ ଆମେ ସଚେତନ କରେଇବୁ। କୁଷ୍ଠ ରୋଗ ହେଲେ ଆଗେ ଲୋକେ ତାଙ୍କୁ ଘୃଣା କରୁଥିଲେ, କିନ୍ତୁ ଏବେ ଆମେ ତାଙ୍କୁ ମେଡ଼ିସିନ ତାଙ୍କୁ କେମିତି ଖୁଆଇକି 6 ମାସ ମେଡ଼ିସିନ ଖାଇଲା ପରେ କେମିତି ସେ ନିରୋଗୀ ରହିବ, ସେଥିପାଇଁ ଆମେ ମାନେ ପ୍ରତ୍ୟେକଟି ଛୋଟ ଛୋଟ କାଶଠୁ ଜ୍ୱରଠୁ ଆରମ୍ଭ କରି କୁଷ୍ଠ ରୋଗ ହେଲା, ଟିବି ହେଲା, ଆପଣଙ୍କ ଯେକୌଣସି ରୋଗ, ଡାଇରିଆ ହେଲା, ଯେକୌଣସି ରୋଗ ସବୁ ଆଶା ଦିଦିଙ୍କ ଦାୟିତ୍ୱ। ଆଶା ଦିଦିର ବି ପରିବାର ଅଛି, କିନ୍ତୁ ଆଶା ଦିଦିକୁ ବେଳେବେଳେ ରାତି ଅଧରେ ବି ଫୋନ୍ କରାହେଉଛି କି ଦିଦି ଏ ଅସୁବିଧା ହେଲା, ଆସନ୍ତୁ ତୁରନ୍ତ। ତ ସେଥିପାଇଁ ତାର କିଛି ସୁରକ୍ଷା ନାହିଁ, ସୁରକ୍ଷା ନାହିଁ।
ତା ପାଇଁ ଆପଣଙ୍କୁ ସରକାର ସମ୍ମାନିତ କରିଛନ୍ତି, ସମ୍ମାନିତ କରିଛନ୍ତି।
ନାଇଁ, ସମ୍ମାନ ଦେଲେ ହେବନି। ଦେଖନ୍ତୁ ସାର୍, ଜଣଙ୍କୁ ଆପଣଙ୍କ ପେଟରେ ତାର ଭୋକ ଥିବ, ହଁ, ତାକୁ ଆମେ ତାଳି ଦେଇକି ଖାଲି ସମ୍ମାନଟା ପୁରସ୍କାର ଦେଇଦେଲେ ସେଇଟା ହେବନି। ତା ପରିବାର କେମିତି ଚଳିବ ସେଥିପାଇଁ ତାକୁ ଧ୍ୟାନ ଦେବା କଥା ସରକାର। ଆମେ ଯେମିତି ତାଙ୍କୁ ଭୋଟ ଦେଇକି ତାଙ୍କୁ ଜିତେଇଲୁ, ତ ସେ ଭୋଟିଂରେ ଅଧିକା ମାତ୍ରାରେ ପାଇଲେ କହିକି ସେ ଜିତିଲେ। ତ ସେଇଭଳିଆ ଯଦି ଆମ ପେଟଟା ଯଦି ଆମକୁ କଷ୍ଟ ଦେବ, ଆମେ ରାତି ଅଧରେ ଲୋକଙ୍କ ସେବା କରିବୁ। ହଁ, ସେମାନେ 8 ଘଣ୍ଟା କାମ କଲେ, ଆମେ 24 ଘଣ୍ଟା। ଆମେ ସବୁବେଳେ ଯେମିତି ପୋଲିସ ହେଉଛନ୍ତି, ଡକ୍ଟର ହେଉଛନ୍ତି, ଆମେ ମାନୁଛୁ ଗ୍ରାସ ରୁଟ୍ରେ କାମ କରୁଛୁ, କିନ୍ତୁ ସବୁବେଳେ ତ ଆମେ ମାନେ ଆମର କ'ଣ ନିଦ ନାହିଁ? ଆମେ ସବୁବେଳେ ତାଙ୍କ ଗୋଟେ ଲୋକ ପଛେ ଆମେ ସବୁବେଳେ ଥିବୁ। 9 ମାସ ପର୍ଯ୍ୟନ୍ତ ମାଆକୁ ଦେଖିଲୁ, ତାପରେ ଡେଲିଭରି କରା, ପୁଣି ତାକୁ 45 ଦିନ ପର୍ଯ୍ୟନ୍ତ ତାକୁ ସେବା କଲୁ, ତାପରେ ଟୀକାକରଣ କରାଗଲା, ସବୁକିଛି ତାର କରାଯାଉଛି। ଇଭିନ୍ କି ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ତାକୁ ଟୀକାକରଣ ସବୁ ଦାୟିତ୍ୱ ରହିଲା। ହଁ, ତାପରେ ପୁଣି ମଲା ପର୍ଯ୍ୟନ୍ତ ବସ୍ତିରେ କିଏ ଡେଥ୍ ହେଲା ସେଇଟା ବି ଆମେ ରିପୋର୍ଟିଂ କରିବୁ, ସବୁ ରିପୋର୍ଟ ଆମେ କରିବୁ। ତ ଯଦି ସବୁ ଜିନିଷ ଗୋଟିଏ ଆଶା ଦିଦି 64ଟା କାମ କରୁଛି, ତ 64 ପ୍ରକାର କାମ କରି ସେଇ ହିସାବରେ ଯଦି ପଇସା ଟିକେ ଦିଅନ୍ତେ ଆଉ ମାସକୁ ଟାଇମଲି ଦିଅନ୍ତେ, ଖୁସି ଲାଗନ୍ତା।
ଦିଦି,
ନାଇଁ, ସ୍କିମ୍ ହିସାବରେ ପଇସା ମିଳୁନି। ଦେଖନ୍ତୁ, ଯେଉଁ ଯେଉଁ ସ୍କିମ୍ ଅଛି।
ଆପଣ କେତେ ବର୍ଷ ହେଲାଣି କାମ କଲେ?
ମୁଁ ହେଇଗଲାଣି ସାର୍, 8 ବର୍ଷ ହେଇଗଲାଣି ମୁଁ କାମ କରେ।
8-10 ବର୍ଷ ହେଇଗଲାଣି। ଆଚ୍ଛା, ଯୋଉ କଥା କୁହାଯାଏ ଯେ 100 ଟଙ୍କା ମିଳେ, ଏମିତି ମିଳେ, ସେ କ'ଣ ଆକ୍ଚୁଆଲି ଘଟଣା କହିଲେ ଓଡ଼ିଶାବାସୀ ନିହାତି ଭାବରେ।
ସେଇଟା ସାର୍ 2015ରୁ ସେଇ ଗୋଟିଏ ଜିନିଷ ଲାଗୁ ହେଇଥିଲା, ଯେମିତି ଟୀକାକରଣ ଦିବସ ଦିନ 75 ଟଙ୍କା, ମାନେ ପ୍ରେଜେଣ୍ଟ ରହିଲେ ଆଶା ଦିଦି 75 ଟଙ୍କା।
କ'ଣ ହେଇଥିଲା?
ଆଜିକା ଡେଟ୍ରେ 75 ଟଙ୍କା କ'ଣ କୁହନ୍ତୁ ଆପଣ ସାର୍, କୁହନ୍ତୁ।
ଯୋଉ ମାସକୁ ଥରେ ଟୀକାକରଣ ହୁଏ,
ମାସକୁ ଥରେ ନୁହେଁ, ମାସକୁ 4ଟି ବୁଧବାର ପଡ଼ୁଛି, 4ଟି ବୁଧବାରରେ ଟୀକାକରଣ ହୁଏ
କେବଳ ସେଇଥିରେ 75 ଟଙ୍କା ଲେଖା ଆପଣଙ୍କୁ ମିଳୁଛି ଦିନକୁ, ତାପରେ ଆଉ କିଛି ନାହିଁ।
75 ଦିନକୁ। ନାଇଁ, ଆଉ କିଛି ନାହିଁ।
ଆଉ ଯୋଉ ପେସେଣ୍ଟକୁ ଆପଣ ଧରନ୍ତୁ ମା ମାନଙ୍କୁ ନେଇକି ଯିବେ ହସ୍ପିଟାଲ, ତାଙ୍କର ଆପଣ ଯୋଉ ଇଏ ସେ ବାବଦରେ କିଛି ମିଳେ?
ସେ ବାବଦକୁ ମିଳେ, କିନ୍ତୁ ସେଇଟା ବି ଆମ ପ୍ରତି ଅନ୍ୟାୟ ହେଉଛି। ଗଭର୍ଣ୍ଣମେଣ୍ଟ ଯଦି ଡେଲିଭରି ହେଉଛି, ଗଭର୍ଣ୍ଣମେଣ୍ଟ ଆମକୁ କିଛି ପାଉଣା ଦେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି
କେତେ ପାଉଣା ଦିଏ? ଆଜି ଦର୍ଶକ ଜାଣିବେ ଯେ ପ୍ରକୃତ ଗୋଟେ ଆଶା ଦିଦିର ପ୍ରକୃତ ଦୁଃଖ କ'ଣ।
ହଁ, ପ୍ରକୃତ ଦୁଃଖ ହେଉଛି, ଦେଖନ୍ତୁ, ଜଣକୁ ଆମେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ତାକୁ ଯେତେବେଳେ ଆମେ ସେବା କରୁଛୁ 9 ମାସରେ, ଯଦି ସେ ଗଭର୍ଣ୍ଣମେଣ୍ଟ ଡେଲିଭରି କରେ ତ 400ଟି ଟଙ୍କା ମିଳୁଛି, 400 ଟଙ୍କା, 400 ଟଙ୍କା ମିଳୁଛି। ସେଟା ବି ପ୍ରପରଲି ଟାଇମଲି ତା'ର ଚେକଅପ୍ ହେଇଥିବ, ଇଞ୍ଜେକ୍ସନ୍ ନେଇଥିବ ହେଲେ ଯାଇକି ମିଳିବ। ଯଦି ନ ହେଇଥିବ ସେଟା ବି ମିଳିବନି। ବହୁତ ଦୁଃଖରେ ଅଛନ୍ତି ସାର୍।
ମୋ ନାଁ ହେଲା ଲଲିତା ବଡ଼େକ, ମୁଁ ରାଉରକେଲା ବିଶ୍ରା ସିଏସ୍ସିରୁ ଆସିଛି। ଆଉ ଦେଖନ୍ତୁ, ଯେତେବେଳେ ସେ ନୂଆ ଜଏନିଂ କଲେ, ନୂଆ ପାଇଲେ ପଦବୀ ତାଙ୍କର, ସେତେବେଳେ ଆମକୁ କହିଥିଲେ 1500 ଟଙ୍କା ବଢ଼େଇବୁ, କିନ୍ତୁ ଏତେ ଦିନ ହେଇଗଲା, ଆଜି ଯାଏ ସେ ବଢ଼େଇ ହିଁ ନାହାନ୍ତି। ଆମେ ଏତେ ଥର ଆସିଲୁଣୁ, ସେ ଜବାବ ଥରେ ବି ଦିଅନ୍ତିନି କି ମୁଁ ବଢ଼େଇବି କି କ'ଣ, କିଛି କହନ୍ତିନି। ଆଜି ବି ସେ କହିଲେ ମୁଁ ଆଗକୁ କଥା ନେବି, ଆଗକୁ ଯାହା କହିବାର ଅଛି କହିବି। ମାନେ ତାଙ୍କୁ ଟିକେ ବି ମନରେ ବୋଧେ ଦୁଃଖ ଲାଗେନି କି ଜଣେ ଆସିକି ସ୍ତ୍ରୀ ଲୋକଟା ରାତିରେ ଏଇଠି ଶୋଉଛି ଛୁଆ ପିଲା ଛାଡ଼ିକି, କି ଆମେ ରାତି ଅଧରେ ଛୁଆ ପିଲା ଛାଡ଼ିକି ହସ୍ପିଟାଲ ଯାଉଛୁ। କିଛି ମାନେ ସେ କେତେଟା କାମ ଦେଇଛି ସେଇଟା ବି ସେ ଭାବି ପାରୁନି, କେତେଟା କାମ କରୁଛନ୍ତି ଇଏ କରୁଛନ୍ତି କହିକି, ଆଉ ପଇସା ବଢ଼ଉନି। ଆଉ ପଇସା ବି ଯେଉଁ ବଢ଼େଇଲେ ଏବେ 8 ପେ 7 ପେ ଲାଗୁ କଲେ, 8 ପେ ଲାଗୁ କଲେ, ଖାଲି ଯେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତାଙ୍କ ବଢ଼େଇଲେ। ତାଙ୍କୁ ଭାବିବା କଥା ନା, ତଳୁ ଉପରୁ ଯାଇ ବଢ଼େଇବୁ, ତାଙ୍କର ବି ତ ଆମର ବି ତ ପେଟ ଅଛି। ଆମେ ଯେଉଁ ଖଟୁଛୁ ଆମେ ଏମିତି ହିଁ ଖଟିବୁ, ଦିନ ରାତି ସବୁବେଳେ ଆମେ ଦୌଡ଼ିବୁ। ଗୋଟେ ଫିଲ୍ଡରେ ଯଦି ଗୋଟେ କାମ ଆମେ କରିପାରୁନୁ, ଆମକୁ ପୁରା ଘର ଆସିକି ସେମାନେ ଶୋଧିବେ, ଇଏ କରିବେ, କିନ୍ତୁ ଆମ କଥା ବୁଝନ୍ତିନି କିଛି।
କିଏ ଶୋଧିବେ ଦିଦି?
ପବ୍ଲିକ ଗୋଟେ କାମ କରିନଥିବେ, ସେମାନେ କହିବେ ଏଇ କାମଟା ହେଲାନି କହିକି ଆମ ନାଁରେ କେତେ କଥା କହିବେ। ସେ କଥା ଗଭର୍ଣ୍ଣମେଣ୍ଟ ଭାବୁନି, କିନ୍ତୁ ଖାଲି ନିଜମାନଙ୍କର ଦେଖୁଛନ୍ତି ସେମାନେ। ଆମେ ଚାହୁଁଛୁ ଆମ କଥା ବି ଟିକେ ବୁଝନ୍ତୁ, ଆମର ବି ଫ୍ୟାମିଲି ଅଛନ୍ତି, ଆମେ କାମ କରିବୁ, ଆମ ଛୁଆମାନଙ୍କୁ ବି ଆମେ ପଢ଼େଇବୁ ଲେଖେଇବୁ ନା, କିଛି ଦେଲେ ତ ଆମେ ସେଇଟା କରିବୁ। ଆଉ ଏବେ ସବୁ ଜିନିଷର ରେଟ୍ ବଢ଼ିଲାଣି, ସେଇଥିପାଇଁ ଆମେ ଭାବୁଛୁ ସେ ଟିକେ ଆମ କଥା ବି ଭାବନ୍ତୁ କହିକି।
ମୋ ନାଁ ହେଉଛି ଭାରତୀ ସାହୁ। ମୁଁ ରାଉରକେଲା ବିଶ୍ରା ସିଏସ୍ସିରୁ ଆସେ। ଆମ ଦାବି ହେଉଛି, ଆମେ ଯେଉଁ କାମ କରୁଛୁ, ଆମକୁ ମାନେ ପ୍ରେସର୍ ବହୁତ, ଦିନକୁ ଦିନ ସବୁ ତ ଅନଲାଇନ୍ ହେଇଯାଉଛି। ତ ସେଇ ହିସାବରେ ଯେତେ କାମ କରୁଛୁ, ଆମକୁ ସେତିକି ପଇସା ତ ମିଳୁନି। ଆକ୍ଚୁଆଲି ଆମର ପେମେଣ୍ଟ ନାହିଁ। ଆମକୁ ଯେଉଁ ହିସାବରେ ଆମେ କାମ କରୁଛୁ, ସେଇ ହିସାବରେ ଆମର ପଇସା ଅଛି। ଇନସେଣ୍ଟିଭ୍ ବେସ୍, ଆମ ଟଙ୍କାଟା ହେଉଛି ଇନସେଣ୍ଟିଭ୍ ବେସ୍। ତ ସେଇ ପାଇଁ ଆମେ ଆଜି ଏଇଠି ଛିଡ଼ା ହେଇଛୁ ଯେ ସରକାରଙ୍କ ଆମର କିଛିଟା ମାନେ ଆମେ ଚାହୁଁଛୁ ଯେ ଫିକ୍ସ କରିଦିଅନ୍ତୁ।
କମ୍ ସେ କମ୍ 10,000 ହେଲେ ବି ଆମର ସେତିକି ବି ଫିକ୍ସ କରିଦେଲେ ଆମର ଆହୁରି ଅଛି ଇନସେଣ୍ଟିଭ୍ ଏକ୍ସଟ୍ରା କାମ ଯେଉଁଟା, ସେଇଟା ଆମର ମିଶେଇକି ହେଇଯାଆନ୍ତା। ଆଉ ଏମିତି 5,000, 3,000 ଏଥିରେ ତ ଆମର କିଛି ଇଏ ହେଉନି ନା, ତ ସେଇ ପାଇଁ ଆମେ ଆଜି ଆସିଛୁ ଏଠି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।